Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ଶିଖେଇବି ଆଜି କିଛି ସିମ୍ପ୍ଲିଫିକେସନ୍ ମ୍ୟାଥମେଟିକ୍ସ। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏଇ ଟାଇପ୍ର ମ୍ୟାଥମେଟିକ୍ସ ମୁଁ ଆଜି ଆପଣଙ୍କୁ ଶିଖେଇବି ପୁରା ହେଲା। ମୁଁ ଏମିତି କେତେଟା ଏକ୍ଜାମ୍ପଲ୍ ନେଇଛି, ଯେଉଁଟାକି ଆପଣଙ୍କୁ ପୁରା ଏଲାବୋରେଟଲି ବୁଝେଇବି ଏଇ ମ୍ୟାଥଟା କେମିତି ଆପଣ ଇଜିଲି ଆଉ କମ୍ ସମୟ ଭିତରେ ସଲ୍ଭ କରିପାରିବେ। କାହିଁକିନା ଫ୍ରେଣ୍ଡସ୍, ଏଇ ମେଥଡ଼ାକୁ ଆପଣଙ୍କର ସବୁ ଏକ୍ଜାମିନେସନ୍ ଆସୁଛି, ଯେମିତିକି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ହେଉ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ୍, ଆପଣଙ୍କର ପୋଷ୍ଟାଲ୍ ଏକ୍ଜାମିନେସନ୍, ଆପଣଙ୍କର central staff selection, railway exam, ସବୁ ଏକ୍ଜାମ୍, ଇଭିନ୍ ଆଇବିପିଏସ୍ରେ ବି ଏ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି। ଏଗୁଡ଼ାକ ମଷ୍ଟ, ପ୍ରତ୍ୟେକ ଏକ୍ଜାମ୍ରେ ଦେଖିବେ ଗୋଟେ ନା ଦୁଇଟା କ୍ୱେଶ୍ଚନ୍ କମ୍ପଲସରି ଥିବ। ତ ଏ କ୍ୱେଶ୍ଚନ୍ଟାକୁ ଆପଣ ଯଦି ଶିଖି ଯାଇଥିବେ, ତାହେଲେ ଆପଣଙ୍କର ଗୋଟେ ଏକ୍ଜାମ୍ରେ 2 ମାର୍କ କି 3 ମାର୍କ କମ୍ପଲସରି ରହିଯିବ ହେଲା। ତ ଏ ମ୍ୟାଥ୍ ଯଦି ଆପଣ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏ ମ୍ୟାଥ୍ଟାକୁ ନିଶ୍ଚିତ ଭାବରେ ଶିଖନ୍ତୁ। ଆଉ ମଝିରୁ ଭିଡ଼ିଓକୁ ଛାଡ଼ିବେ, ମଝିରୁ ଛାଡ଼ିଲେ ଆପଣ ବୁଝିପାରିବେନି, କାହିଁକିନା ଇଏ ମ୍ୟାଥ୍ର ଭେରାଇଟି ଟାଇପ୍ର ସଲ୍ଭ କରାଯିବ ହେଲା। ଭେରାଇଟି ଟାଇପ୍ର ସେମାନେ ଥାକ ଥାକ କରି ବନେଇଦେଉଛନ୍ତି, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ଡିଫିକଲ୍ଟ। ମୁଁ ଆପଣଙ୍କୁ ଭେରାଇଟି ଟାଇପ୍ର ଆପଣଙ୍କୁ ବୁଝେଇବି ମ୍ୟାଥ୍ଟାକୁ। ଫ୍ରେଣ୍ଡସ୍, ମ୍ୟାଥ୍ଟାକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି କି ମୁଁ ଗୋଟେ ବହୁତ ବଡ଼ ମ୍ୟାଥ୍ କୋର୍ସ ଲଞ୍ଚ କରିବି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ମ୍ୟାଥ୍ କୋର୍ସ ମିନ୍ସ ଆପଣଙ୍କର ଯେଉଁ ଆର୍ ଏସ୍ ଅଗ୍ରୱାଲ ମ୍ୟାଥମେଟିକ୍ସ ଅଛି, ଯେଉଁଥିରେ କି ଆପଣ କମ୍ପ୍ଲିଟ୍ ଆରିଥମେଟିକ୍ଟା ରହୁଛି, ଯେମିତିକି ନମ୍ବର ସିଷ୍ଟମ୍, LCM, HCF, ଆପଣଙ୍କ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ରହୁଛି, ପ୍ରଫିଟ୍ ଆଣ୍ଡ ଲସ୍ ରହୁଛି, ପରସେଣ୍ଟେଜ୍ ରହୁଛି, proportion, ratio and proportion, time and work, time and distance, boat and string, ଏ ଯେଉଁ ସବୁ ମ୍ୟାଥ୍ରୁ ହେଲା, ସବୁ ମ୍ୟାଥ୍ରୁ ମୁଁ କମ୍ପ୍ଲିଟ୍ ଭିଡ଼ିଓ ବନେଇବି ହେଲା। ସବୁ ମ୍ୟାଥ୍କୁ ନେଇକି ଗୋଟେ ଭିଡ଼ିଓ, ଗୋଟେ ଲମ୍ବା ଭିଡ଼ିଓ ହେବ, କମ୍ପ୍ଲିଟ୍ ପ୍ୟାକେଜ୍। ଯେଉଁ ଭିଡ଼ିଓକୁ ଆପଣ ଦେଖିଲେ, ଯଦି କମ୍ପ୍ଲିଟ୍ ଦେଖିବେ ଆଉ ତାକୁ ସଲ୍ୟୁସନ୍ କରି ପ୍ରାକ୍ଟିସ୍ କରିଦେବେ, ଆପଣଙ୍କର 60% ମ୍ୟାଥମେଟିକ୍ସରେ ଷ୍ଟ୍ରଙ୍ଗ ହେଇଯିବେ। ଆପଣ ଯଦି ଜିରୋରେ ଥିବେ, ଅଚାନକ ଆପଣ 60% କମ୍ପ୍ଲିଟ୍ ହେଇଯିବ ହେଲା। ପୁରା 60% ମ୍ୟାଥ୍ ଆପଣଙ୍କର ସଲ୍ଭ ହେଇଗଲେ ଜାଣିନିଅନ୍ତୁ, ଆଉ ମ୍ୟାଥ୍ରେ ପୁରା ମାଷ୍ଟର ହିଁ ହେଇଯିବେ ସେ କମ୍ପ୍ଲିଟ୍ କୋର୍ସଟାକୁ ଦେଖିଲା ପରେ। ଫ୍ରେଣ୍ଡସ୍, ସେଇ କୋର୍ସଟାକୁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବା ଦରକାର? କାହିଁକିନା ମୁଁ ଯେତେବେଳେ ଏଟାକୁ ଅପଲୋଡ଼ କରିବି, ଆପଣ କେମିତି ଜାଣିବେ? ଆପଣ କେମିତି ଜାଣିବେ ଯେ ମୁଁ ଏଟାକୁ ଅପଲୋଡ଼ କରିବି? କାହିଁକିନା ୟୁଟ୍ୟୁବରେ ତ ଶହ ଶହ ଭିଡ଼ିଓ ଅଛି ନା। ଆପଣ ଯେତେବେଳେ ୟୁଟ୍ୟୁବ୍ ଖୋଲୁଛନ୍ତି, କେତେ ଭିଡ଼ିଓ ଆସୁଛି, ଆପଣ କେମିତି ଜାଣିବେ ଯେ ଆମ ଚ୍ୟାନେଲଟା ଅପଲୋଡ଼ ହେଲା ବୋଲି, ଲାଇଭ୍ ହେଲା ବୋଲି? ତ ଫ୍ରେଣ୍ଡସ୍, ଗୋଟେ କାମ କରିବେ। ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ ଆମ ଚ୍ୟାନେଲରେ, ତ ଭିଡ଼ିଓ ଦେଖିବାକୁ ବର୍ତ୍ତମାନ ପଜ୍ କରନ୍ତୁ। କରିକି ସାଙ୍ଗେ ସାଙ୍ଗେ ଆମର ଯେଉଁ SSC CGL BDK ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲ୍ ଆମେ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ତା ତଳେ ସବସ୍କ୍ରାଇବ୍ ବଟନ୍ ଗୋଟେ ଲେଖା ହେଇଥିବ, ସବସ୍କ୍ରାଇବ୍ ରେଡ଼୍ କଲର୍, ତାକୁ କ୍ଲିକ୍ କରନ୍ତୁ। ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି ହେଲା, ବ୍ଲାକ୍ କଲର୍ ଗୋଟେ ବେଲ୍ ଆଇକନ୍। ସେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଗୋଟେ ଅଲ୍ ନୋଟିଫିକେସନ୍ ଲେଖା ଆସିବ। ତାକୁ କ୍ଲିକ୍ କରିଦେଲେ ଅଲ୍ ନୋଟିଫିକେସନ୍ ଏନାବଲ୍ ହେଇଯିବ। ଯାହାଦ୍ୱାରା କ'ଣ ହେବ ନା, ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଇମିଡ଼ିଏଟଲି ନୋଟିଫିକେସନ୍ ଯିବ ଯେ ଏଇ SSC CGL ବିଡିକେରେ ଆପଣ ଗୋଟେ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ହେଲା ବୋଲି ଆପଣ ସାଙ୍ଗେ ସାଙ୍ଗେ ଦେଖି ନେଇପାରିବେ ହେଲା। ଯାହାଦ୍ୱାରା କ'ଣ, ମୁଁ ଯେତେବେଳେ ସେ ଯେଉଁ କୋର୍ସଟାକୁ ଅପଲୋଡ଼ ରେଡ଼ି ହେଇଯିବ, ଅପଲୋଡ଼ କରିଦେବି, ସାଙ୍ଗେ ସାଙ୍ଗେ ଆପଣ ଦେଖି ନେଇପାରିବେ ଯେ ହଁ, ସେ ଯେଉଁ କୋର୍ସଟା ବର୍ତ୍ତମାନ ଲାଇଭ୍ ହେଇଗଲା ୟୁଟ୍ୟୁବରେ। ସାଙ୍ଗେ ସାଙ୍ଗେ ଆପଣ ଯାଇକି ୟୁଟ୍ୟୁବ୍ ଯାଇ ପହଞ୍ଚି ଯାଇପାରିବେ ଆମ ଚ୍ୟାନେଲ୍ ପାଖରେ ଆଉ ସେ କୋର୍ସଟାକୁ ପୁରା କମ୍ପ୍ଲିଟ୍ କରିପାରିବେ ହେଲା। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାଆନ୍ତି ମ୍ୟାଥ୍ ସଲ୍ଭ କରିବା ପାଇଁ, ଯଦି ଆପଣ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିବେ ହେଲା। ତ ଚାଲନ୍ତୁ, ଏ ଇନଫର୍ମେସନ୍ ଏତିକିରେ ଥାଉ। ଆମେ ବର୍ତ୍ତମାନ ଚାଲିବା ମେନ୍ ଟପିକ୍। ଆମେ ବର୍ତ୍ତମାନ ମ୍ୟାଥ୍ ସଲ୍ଭ କରିବା। ମ୍ୟାଥ୍ ରହିଛି, ଆଜି ରଖିଛି ମୁଁ ଆପଣଙ୍କ ପାଇଁ ଯେଉଁ ମ୍ୟାଥ୍। ଏ ମ୍ୟାଥ୍କୁ ଦେଖିକି ଆପଣ ଡର ଲାଗୁଥିବ, କାହିଁକିନା ଏ ମ୍ୟାଥ୍ ଯେଉଁ ଟାଇପ୍ର ଥାକ ଥାକ କରି ଦେଇଛି, ଏ ନର୍ମାଲ୍ କାଲକୁଲେସନ୍ ଠାରୁ ଟିକେ ଡିଫରେଣ୍ଟ ହେବ। କାହିଁକିନା ୟାର କିଛି ରୁଲ୍ସ ଅଛି, ସେ ରୁଲ୍ସକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଏ ରୁଲ୍ ଯଦି ଆପଣ ଫଲୋ କରିଦେଲେ, ତାହେଲେ ଆପଣଙ୍କର ମ୍ୟାଥ୍ ହେଇଗଲା ବୋଲି ଜାଣିନିଅନ୍ତୁ। ଦେଖନ୍ତୁ କ'ଣ ରୁଲ୍ ଫଲୋ କରିବାକୁ ପଡ଼ିବ। ଏଇ ଯେଉଁ ଉପରକୁ ଯେଉଁ ଦେଇଛି 1 plus 1 by 2, 1 plus 1 by 2 plus 2 by 3 plus 2 plus 3 by 4, ଏମିତି ଥାକ ଥାକ ରହିଛି। ତେଣୁ ଆପଣ ଷ୍ଟାର୍ଟ କେଉଁଠି କରିବେ? ପ୍ରଥମେ କ'ଣ କରିବେ ନା, ତଳଟା ଆଡ଼ୁ ଷ୍ଟାର୍ଟ କରିବେ। ଉପରେ ଯାହା ଅଛି ତାକୁ ଭୁଲିଯିବେ, ତା ସହିତ ଆମର କିଛି କାମ ନାହିଁ। ପ୍ରଥମେ ତଳ ଦିଗରୁ ଷ୍ଟାର୍ଟ କରିବେ। ତଳ ଦିଗରୁ କ'ଣ ଷ୍ଟାର୍ଟ କରିବେ ଫ୍ରେଣ୍ଡସ୍? ମୁଁ ଏଟାକୁ ସେପାରେଟଲି ତଳଟାକୁ ଗୋଟେ ଜାଗାରେ ଲେଖିଦେଉଛି, ଯେମିତିକି 1 plus 4 by 5, 4 by 5। ଏଠି କ'ଣ କରାଯିବ ନା, ଏଇ ଯେଉଁ ଏକକୁ ଆଉ ପାଞ୍ଚକୁ ଗୁଣି ଦିଆଯିବ। ଏକ ପଞ୍ଚା ପାଞ୍ଚ ହେଲା। ପୁଣି ସେ ପାଞ୍ଚକୁ ଏ ଚାରି ଦେହରେ ମିଶାଇ ଦିଆଯିବ। କେତେ ଆସିବ ଫ୍ରେଣ୍ଡସ୍ ନା, ପାଞ୍ଚ ଚାରି ମିଶିଲେ କେତେ ଆସିବ ନା, ନଅ ଆସିବ। ନଅ ବାଇ ଏ ପାଞ୍ଚ ଯେଉଁ ଥିଲା ସେ ପାଞ୍ଚ ରହିବ। ବୁଝିଗଲା?
ଏ 5କୁ 1 2 ଗୁଣା ହେଲା, 5 କେ 5, 5 4 ମିଶିକି 9 ହେଲା। ହେଲା, ପୁଣି ଏ 5କୁ ଯେଉଁ 5 ତଳେ ରହିଥିଲା ସେ ତଳେ ସେମିତି, ତଳଟା ଟିକେ ଚେଞ୍ଜ ହେବନି। ହେଲା, 9 ବାଇ 5 ହେଲା ଟୋଟାଲ୍। ମାନେ ଏ ଏତିକି ଇକ୍ୱାଲ୍ ଟୁ କେତେ ଆସିବ ନା 9 ବାଇ 5 ଆସିବ। ହେଲା, ଏଠି ଆପଣ କ'ଣ କରିବାକୁ ପଡ଼ିବ ନା ସିମ୍ପଲି ଏଟାକୁ ଆପଣ ନଉଟେଇ ଦେବେ। ହେଲା, ଏ 9 ବାଇ 5ଟାକୁ ଏଠି କ'ଣ କରିଦେବେ ନା ନଉଟା ଗୁଣନ କରିଦେଇକି 5 ବିଭକ୍ତ 9 କରିଦେବେ। ହେଲା, 5 ବିଭକ୍ତ 9 କରିଦେବେ। 5 ବିଭକ୍ତ 9 କଲେ ଫ୍ରେଣ୍ଡସ୍ କ'ଣ ହେବ ଦେଖନ୍ତୁ, ଧୀରେ ଧୀରେ ବୁଝନ୍ତୁ, ଯେଉଁଟାକି ଆପଣ ବୁଝିବା ପାଇଁ ସହଜ ହେବ। ବର୍ତ୍ତମାନ ତ ୟାର ତ କିଛି ଭ୍ୟାଲୁ ନାହିଁ, କାରଣ ଏଟା ୟା ବଦଳରେ ଆମେ ଏଟାକୁ ଲେଖି ସାରିଛେ। ହେଲା, ତ ୟା ଦେହରେ କିଛି କାମ ନାହିଁ। ବର୍ତ୍ତମାନ 2 ପ୍ଲସ୍ ଏତିକିର କାମ ରହିଲା, 2 ପ୍ଲସ୍ 3 ଇଣ୍ଟୁ 5 ବାଇ 9। ହେଲା, ବର୍ତ୍ତମାନ 3 ଆଉ 5କୁ ଗୁଣି ଦିଆଯିବ। ହେଲା, କେତେ ଆସିବ ଫ୍ରେଣ୍ଡସ୍? ଏ 2 ପ୍ଲସ୍ ହେଲା, ଏ ଯେଉଁ 2 ଥିଲା, 2କୁ 2 ରଖିଦେନି। ବର୍ତ୍ତମାନ 3 ଆଉ 5କୁ ଗୁଣି ଦିଆଯିବ, 3 ପଞ୍ଚା କେତେ ଆସିବ ନା 15। 15 ବିଭକ୍ତ ଇଏ 9 ଥିଲା, 9 ରହିବ। ହେଲା, 9 ଥିଲା, 9 ରହିଲା। ବର୍ତ୍ତମାନ ଏକୁ ସଲ୍ଭ କରିଦେବା। ଏକୁ କେମିତି ସଲ୍ଭ କରିବା? ସେମିତି 9କୁ 2 ଦ୍ୱାରା ଗୁଣିଦେବା, 9 ଦୁନେ 18, 18କୁ 15 ଦେହରେ ମିଶାଇଦେବା, କେତେ ଆସିଲା ନା 33। 33 ବିଭକ୍ତ 9। ମୁଁ କହିଥିଲି ପ୍ରଥମେ ଏଇ ଯେଉଁ ତଳ 9ଟା ଯେମିତି ଥିଲା ସେମିତି ରହିବ, ଉପରଟା ଖାଲି କାଲକୁଲେସନ୍। 9ର 2 ଗୁଣିଲା 9 ଦୁନେ 18, 18 15 ମିଶି 33 ହେଲା, ତଳ ପୁଣି 9କୁ 9 ରହିଲା। ହେଲା, ଆପଣ ବୁଝିପାରିଲେ? ଏବେ କ'ଣ କରିବା ସିମ୍ପଲି ନା ମୁଁ ପୁଣି ଏଠି ନେଇକି ବସେଇ ଦେଉଛି ସେଟାକୁ। ହେଲା, ଦେଖନ୍ତୁ, ବର୍ତ୍ତମାନ ଆମର ଏଇ 3 ପର୍ଯ୍ୟନ୍ତ କାମ ସରିଯାଇଛି। ଏଇ ଟୋଟାଲ୍ ବଦଳରେ ଆମର ଭ୍ୟାଲୁ ଆସିଛି ଏତିକି ଆସିଛି। ହେଲା, ଏବେ କ'ଣ କରିବା ନା ଏଇଟାକୁ ଏଇଠି ବସାଯିବ, ବଟ୍ ନଉଟେଇକି 33 ବିଭକ୍ତ 9 ଅଛି ନା, 9 ବିଭକ୍ତ 33 କରିବା। ହେଲା, ବର୍ତ୍ତମାନ କାମ ରହିବ ଏଇ ଏତିକି ଭିତରେ। ହେଲା, ଏ ଏତିକି କେମିତି ସଲ୍ଭ କରିବା? ସେମିତି ମୁଁ ଏକୁ ଲିଭେଇ ଦିଏ, ବାସ୍। ଦେଖନ୍ତୁ, ଏଇ ଯେଉଁ 1 ଅଛି, ଏ 1 ବଦଳରେ ଆମେ 1 ଲେଖିଦେଲେ, ପ୍ଲସ୍ ଲେଖିଲେ, ପୁଣି ଏ 2 ଆଉ 9କୁ ଗୁଣନ, 9 ଦୁନେ 18 ବିଭକ୍ତ 33, ଯେଉଁ 33 ଥିଲା ଠିକ୍ ସେଭଳିଆ ଏ 33 ଆଉ 1 ଭିତରେ ଗୁଣନ ହେବ, 33 କେ 33, 33 ଏ 18 ମିଶାଣ କେତେ ଆସିବ? 51 ବିଭକ୍ତ 33। ହେଲା, ଆପଣଙ୍କର ଆନ୍ସର୍ ଆସିଗଲା 51 ବିଭକ୍ତ 33। ବୁଝିଗଲା ତ ଫ୍ରେଣ୍ଡସ୍? ବର୍ତ୍ତମାନ କ'ଣ କରିବି, ମୁଁ ଏ ସବୁକୁ ନିଭେଇଦେବି। ହେଲା, ସବୁକୁ ନିଭେଇଦେଲି। ବର୍ତ୍ତମାନ ଆମର ଏଇ ଏତିକିର କାମ ସରିଯାଏ, ତା ବଦଳରେ ଭ୍ୟାଲୁ ଆସିଛି ଏତିକି। ହେଲା, ଏବେ କ'ଣ କରିମି? ସେମିତି ଏ ଯେଉଁ 51 33, ତାକୁ ନଉଟେଇକି ଲେଖିଦେବି 33 ବିଭକ୍ତ 51। ହେଲା, 33 ବିଭକ୍ତ 51। ଏବେ ଆମର କାମ ସିମ୍ପଲ୍ ହେଇଗଲା। ଏ ସେଇଥିପାଇଁ ମ୍ୟାଥର ନାଁ ହେଉଛି ସିମ୍ପ୍ଲିଫିକେସନ୍। ଏ ଯେଉଁ ଜଟିଳ ପରିସ୍ଥିତି ଥିଲା ତାକୁ ଆମେ ସିମ୍ପ୍ଲିଫାଇ କରିଦିଆଗଲା। ହେଲା, ଦେଖନ୍ତୁ କେମିତି ସିମ୍ପ୍ଲିଫାଇ କଲି ଆଉ କେମିତି ଆନ୍ସର୍ ଲାଷ୍ଟକୁ ଗୋଟେ ଛୋଟିଆ ଆନ୍ସର୍ଟା ଆସିବ, ଏଇ ଯେଉଁ ଚାରିଟା ଅପସନ୍ ଭିତରୁ ଗୋଟେ ଆସିବ। ଏବେ ଦେଖନ୍ତୁ, ଏବେ କ'ଣ ରହିଲା ନା ଏଇ ଏତିକି ରହିଲା, ଏତିକି ରହିଲା, ଏ ଯେଉଁ 1 ରହିଲା, 1 ପ୍ଲସ୍ 1 ପ୍ଲସ୍, ଦେଖନ୍ତୁ 33ର 1 ଗୁଣି ଦେବା, କେତେ ଆସିବ? 33 ଆସିବ, ବିଭକ୍ତ କେତେ ନା 51। ହେଲା, ସେମିତି ଫ୍ରେଣ୍ଡସ୍ ଏଟାକୁ ୟା ଦ୍ୱାରା ଗୁଣାଯିବ, 51 କେ 51, 51ର 33 ମିଶାଯିବ, କେତେ ଆସିବ ନା 84। କେତେ ଆସିବ? 84 ବିଭକ୍ତ ଏ ଯେଉଁ 51 ଥିଲା ସେ 51 ରହିବ ଏଠି। 84 ବିଭକ୍ତ 51 ଆସିଲା ଆପଣଙ୍କର ଆନ୍ସର୍, ଫାଇନାଲ୍ ଆନ୍ସର୍ ଆସିଲା 84 ବିଭକ୍ତ 51। ହେଲା, ଦେଖନ୍ତୁ ଯେଉଁ 84 ବିଭକ୍ତ 51 ରହିଲା ସେଟାକୁ ଆମେ ଆହୁରି ସିମ୍ପ୍ଲିଫାଇ କରିହେବ। 84 ବିଭକ୍ତ 51କୁ ଆହୁରି ସିମ୍ପ୍ଲିଫାଇ କରିହେବ। କେମିତି କରିହେବ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଫାଇନାଲ୍ ଲେଖିକି। ଦେଖନ୍ତୁ, 84 ବିଭକ୍ତ 51, ଦେଖନ୍ତୁ ଏଇ ଦୁଇଟା ଯାକ 3ରେ କଟିଯାଉଛି। ହେଲା, 3ରେ କଟିଯାଉଛି କେମିତି ନା 28 ତିରି 84 ହେବ। ହେଲା, 28 ତିରି 84। 28 ତିରି 84, 17 17 ତିରି 51। ଦେଖନ୍ତୁ, 28ରୁ 3 ଗୁଣନ୍ତୁ 84, 3 ଅଷ୍ଟା 24, 4 ନେଲା 2, 3 ଦୁଣ 6, 2 8, 84 ଆସିବ, ହେଲା। ଆଉ 7 7 ଦୁଣ 24, 7 ତିରି 51, ହେଲା। ତେଣୁ ଆମେ 3ର 2ଟା ତାକୁ କାଟି ଦେଇପାରିବା। ଏଟାକୁ 3 ଆସିବା, ଆନ୍ସର୍ ଆସିବ ଏତିକି, 28 ବିଭକ୍ତ 17। ସେ 28 ବିଭକ୍ତ 17ର ତାକୁ ଆମେ ଯଦି ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, କେତେ ଆସିବ ଫ୍ରେଣ୍ଡସ୍? 28 ବିଭକ୍ତ 17କୁ, 28 ବିଭକ୍ତ 17 ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ କେତେ ଆସିବ ଦେଖନ୍ତୁ। ତଳ ରଖିନି, 17କୁ 17 ରଖିନି। ସେଭଳିଆ ଏଠି 17 କେ 17, ତା ନାଁ କେତେ ମିଶିବ? ଆଉ ମିଶିବ 11, ହେଲା। ଏଠି ଦେଖନ୍ତୁ, 17 1 ଗୁଣ 17 କେ 17, ପୁଣି 17 11 ମିଶିଲେ 28, 28 ତ 17 ହେଇଯିବ, ହେଲା। 1.11 ବିଭକ୍ତ 17 ଆସିବ। ତାହେଲେ କେଉଁ ଆନ୍ସର୍ଟା ମ୍ୟାଚ୍ କରୁଛି? ଏଇଟା 1 ନମ୍ବରଟା, ହେଲା, 1.11 ବିଭକ୍ତ 17। ଫ୍ରେଣ୍ଡସ୍, ଏଇ ଟାଇପ୍ର ହିଁ ମ୍ୟାଥ୍କୁ ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ଫାଇନାଲ୍ ଆନ୍ସର୍ ଆସିଲା ଦେଖନ୍ତୁ 1.1 ବିଭକ୍ତ 17। କେତେ ଛୋଟିଆ ଆନ୍ସର୍ଟା ଆସୁଛି, ହେଲା। ଏଇ ଆନ୍ସର୍ଟା ହିଁ ଆସିବ, 1.11 ବିଭକ୍ତ 17 answer. Very simple, very easy ବି ମ୍ୟାଥ୍, କିନ୍ତୁ ଆପଣଙ୍କୁ ବୁଝିବା ପାଇଁ ପ୍ରଥମେ ଟିକେ ଡିଫିକଲ୍ଟ ଲାଗିଥିବ, ହେଲା, କାହିଁକିନା ଏତେ ଗୁଡ଼ା ଷ୍ଟେପ୍ କରିବାକୁ ସେଥିପାଇଁ ମୁଁ ଧୀରେ ଧୀରେ ଗୋଟେ ଗୋଟେ କରି ବୁଝେଇଲି। ଫିର୍ ବି ମୁଁ ଆପଣଙ୍କୁ ଆହୁରି ଏକ୍ଜାମ୍ପଲ୍ ନେଇକି ଚାଲୁଛି, ଯେଉଁଟାକି ଆପଣ ଯାହା ଡାଉଟ୍ ଥିବ ଏଠି କ୍ଲିୟର୍ ହେଇଯିବ। ଦେଖନ୍ତୁ, ଆହୁରି ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇଛି। ଏ ଏକ୍ଜାମ୍ପଲ୍ କ'ଣ ଦେଖିବା। ଦେଖନ୍ତୁ, ଠିକ୍ ସେମିତି ଆମକୁ ଯେଉଁ ଥାକ ଥାକ ଯଦି ଦେଇଛି, ଆମେ ତଳ ଆଡ଼ୁ କରି କରିବା ଯିବା ସଲ୍ଭ, ହେଲା। ଏଠି କେତେ ଆସିବ ଫ୍ରେଣ୍ଡସ୍? 4 ଆଉ 1 ଗୁଣିଲେ କେତେ ଆସିବ ନା 4 କେ 4, ହେଲା। 4 ଆଉ 1 ମିଶିଲେ ଆସିବ 5, ମାନେ 5 ବିଭକ୍ତ 4 ହେବ ୟା ବଦଳରେ। ତେଣୁ 5 ବିଭକ୍ତ 4କୁ ଆମେ ନଉଟିକି ଲେଖିଦେଇପାରିବା। କେତେ ହେବ ନା 4 ବିଭକ୍ତ 5, 4 ବିଭକ୍ତ 5, ହେଲା। 4 ବିଭକ୍ତ 5 ରହିଲା। ଏ ଯେଉଁ 1 ଥିଲା, 1କୁ ବି 4 ଦ୍ୱାରା ଗୁଣିଲେ ସେଇ 4 ବିଭକ୍ତ 5 ହେବ। ହଁ, ବର୍ତ୍ତମାନ କ'ଣ କରାଯିବ? ମୁଁ ତାକୁ ସେପାରେଟ୍ ଲେଖିଦେଉଛି, ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ଦେଖନ୍ତୁ, ୟା ବଦଳ ଆମର ହେଇଛି କେତେ? ୟାର ବଦଳ ହେଇଛି 4 ବିଭକ୍ତ 5, ହେଲା। ବର୍ତ୍ତମାନ କ'ଣ କରିବା? ଆମେ ବର୍ତ୍ତମାନ କାମ ରହିଲା ଏ ଟୋଟାଲ୍ ଉପରେ। ଏଟା ଯେଉଁ 4 ବିଭକ୍ତ 5, ସରି, 5 ବିଭକ୍ତ 4 ବାହାରି ସାରିଛି, ହେଲା। ତେଣୁ ଏବେ ଏ ଉପର ଉପରେ କାମ ରହିଲା। ଦେଖନ୍ତୁ, ଉପରେ ଯେଉଁ 3 ରହିଲା, 3 ପ୍ଲସ୍ 3 ପ୍ଲସ୍ ରଖିନି, ହେଲା। ଏଇଟା 5 ବିଭକ୍ତ 4 ବିଭକ୍ତ 5, ସରି, 5 ବିଭକ୍ତ 4 ଥିଲା, ନଉଟି ଗଲେ ଦ୍ୱାରା କ'ଣ ନା 4 ବିଭକ୍ତ 5 ହେଇଯାଇଛି, ହେଲା। ବର୍ତ୍ତମାନ ଏଇ 5କୁ 3 ଦ୍ୱାରା ଗୁଣି ଦେବା, 5 3 15, ଇଏ 4 ମିଶିକି 19, 19 ବିଭକ୍ତ 5। ତ ଏଇ ଏତିକି ବଦଳ ବାହାରିଲା 19 ବିଭକ୍ତ 5। ସେଭଳିଆ 19 ବିଭକ୍ତ 5ଟା ଏଠି କ'ଣ କରାଯିବ? ନଉଟେଇକି ଲେଖାଯିବ 5 ବିଭକ୍ତ 19, ହେଲା। ବର୍ତ୍ତମାନ କାମ ଆସିବ କେତେ ନା ଏଇ ଏତିକିର କାମ, 2 ପ୍ଲସ୍ ଏ ଯେଉଁ 1ଟା 5 ଦ୍ୱାରା ଗୁଣି ହେଇଯିବ, କେତେ ଆସିବ ନା 5 ବିଭକ୍ତ 19, 2 ପ୍ଲସ୍ 5 ବିଭକ୍ତ 19। ସେଟା ଆମେ ଲେଖିଦେବା 2 ପ୍ଲସ୍ 5 ବିଭକ୍ତ 19, 2 ପ୍ଲସ୍ 5 ବିଭକ୍ତ 19, ହେଲା। ବର୍ତ୍ତମାନ ସେଟା 19କୁ 2 ଦ୍ୱାରା ଗୁଣିବା, 19 ଦୁଣ 38, 38 5 ମିଶିକି ହେଲା କେତେ ନା 43, 43 ବିଭକ୍ତ 19, 43 ବିଭକ୍ତ 19 ଆନ୍ସର୍ ଆସିଲା କେତେ କେତେ କରେ ଫ୍ରେଣ୍ଡସ୍ ନା ଟୋଟାଲ୍ ଉପରେ ଆସିଲା 43 ବିଭକ୍ତ 19। ବର୍ତ୍ତମାନ କ'ଣ ଉପରେ ଯଦି 1 ଅଛି, ବର୍ତ୍ତମାନ ନଉଟି ଯିବ, କେତେ ଆସିବ ନା 19 ବିଭକ୍ତ 43 ଆସିବ, ହେଲା। 19 ବିଭକ୍ତ 43 ଆସିଲା। ଫ୍ରେଣ୍ଡସ୍, ଏଇଠି ଲେଖ କରନ୍ତୁ। ବର୍ତ୍ତମାନ କାମ କେଉଁଠି ରହିଲା? ମୁଁ ଆପଣଙ୍କୁ ଲିଭେଇ ଦେଉଛି, ସବୁ ଲିଭେଇ ଦେଇକି ଆଉ ମୂଳରୁ ଦେଖେଇ ଦେଉଛି, ଜାଣିପାରିବେ। 19 ବିଭକ୍ତ 43 ଅଛି, ହେଲା। ବର୍ତ୍ତମାନ ଏ ସବୁର କାମ ସରିଯାଇଛି, ୟା ବଦଳରେ ବାହାରୁଛି 19 ବିଭକ୍ତ 43। ବର୍ତ୍ତମାନ କ'ଣ ରହିଛି? ଏଇ ଦୁଇଟା ଭିତରେ କାମ ରହିଲା। ଇଏ ବି 19 ବିଭକ୍ତ 43 ହରଣ 19 ବିଭକ୍ତ 43। 19 ବିଭକ୍ତ 43ରୁ 19 ବିଭକ୍ତ 43 ହରିଲେ କେତେ ଆସିବ ନା ଆନ୍ସର୍ ଆସିବ 1। କୌଣସି ସମାନ ସଂଖ୍ୟା ଦୁଇଟାକୁ ହରିଲେ 1 ଆସିବ। ଦେଖନ୍ତୁ, ଇଏ ବି 19 ବିଭକ୍ତ 43 ଅଛି, ଇଏ ବି 19 ବିଭକ୍ତ 43, ଏ ଦୁଇଟାର ହରଣ ହେବ। ହରଣ କଲେ ଆରାମସେ ଆସିବ, 1 ଆସିବ। କୌଣସି ସଂଖ୍ୟା 5ରେ 5 ହରଣ କେତେ ଆସିବ? 1 ଆସିବ। 5 5 କେ 5 ହେଲା। ଏମିତି ୟାର ହିଁ ଆନ୍ସର୍, ଏହାର ଆନ୍ସର୍ ଆସିବ ଏତିକି ଆସିବ, ହେଲା, ଆଉ ଅଧିକ କିଛି ଆସିବ ନାହିଁ। ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ବି ରଖିଛି ସେମିତି, ପୁରା ଡିଟୋ ସେମିତି, ହେଲା। ଏଠି ଦେଖନ୍ତୁ, 1.2 ବିଭକ୍ତ 3, 1.2 ବିଭକ୍ତ 3 ଆନ୍ସର୍ ଏକ ୟାର କାଢ଼ିବାକୁ ପଡ଼ିବ। ଲାଷ୍ଟ ତଳଟା ହେଉଛି 1.2 ବିଭକ୍ତ 3। ଏ ପୁରା ସଂଖ୍ୟା ଦିଅର ଆମେ ବର୍ତ୍ତମାନ ତଳଟା କାମ କରିବା, ଏକ ମାଇନସ୍ 2 ବିଭକ୍ତ 3, ହେଲା। ଏଇଟା କ'ଣ କରିବାକୁ ପଡ଼ିବ ନା 3 1 ଗୁଣିବାକୁ ପଡ଼ିବ। 3 କେ 3, 3, 3ରୁ 2 ଗଲେ କେତେ ଆସିବ ନା 1 ବିଭକ୍ତ 3, ହେଲା। ବର୍ତ୍ତମାନ ଏଇ ଏତିକି ଇକ୍ୱାଲ୍ ଆସିବ କେତେ? ଏକ ଏତିକି ଇକ୍ୱାଲ୍ ଆସିବ କେତେ ନା 1 ବିଭକ୍ତ 3, ହେଲା। 1 ବିଭକ୍ତ 3 ଯେଉଁ ଆସିଲା, ଏଇଟା 9ଟା ଦେବା, କେତେ ହେବ ନା 3 ବିଭକ୍ତ 1, 3 ବିଭକ୍ତ 1 ଯେ ଖାଲି 3, ହେଲା। କାହିଁକିନା ତଳେ 1 ରହିଲେ ତାର କୌଣସି ଭ୍ୟାଲୁ ଚେଞ୍ଜ ହେବ ନାହିଁ, ହେଲା। ବର୍ତ୍ତମାନ କ'ଣ ହେବ ନା ଯେଉଁ 3 ଅଛି, 3ର 3 ଗୁଣା ହେଇଯିବ, ହେଲା। 3ର 3 ଗୁଣା ହେଇଯିବ। ଦେଖନ୍ତୁ, ଉପରେ ରହିଛି 5 ରହିଛି, ତା ତଳେ 3, ଏଇ ଯେଉଁ 3ଟା ରହିଲା, ଏ 3ଟା ରହିବ, ପ୍ଲସ୍ ଏ 3 ଏ 3 ଗୁଣା ହେଇଯିବ, 3 3 9 ହେବ, ହେଲା। ଏବେ ଦେଖନ୍ତୁ, ଏବେ ସିମ୍ପଲ୍ ହେଇଗଲା। ଏ 5କୁ 5 ରହିଲା, ଏ 9 3 ମିଶିଗଲା 12, 5 ତ 12 ହେବ ଆନ୍ସର୍। ବହୁତ ସହଜ ଥିଲା, ହେଲା, ଆନ୍ସର୍ ଆସିଗଲା। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ନିଶ୍ଚିତ କରନ୍ତୁ। ଆଉ ଆପଣଙ୍କର ଯଦି ମାଷ୍ଟର ଭିଡ଼ିଓ ଦେଖିବାର ଅଛି, ଲମ୍ବା କୋର୍ସଟା, ପୁରା କୋର୍ସଟା, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Thank you for watching. Jay Hind, Jay Bharat.